ବୌଦ୍ଧ ଜିଲ୍ଲା ଏବେ ଚୋରା ଗଞ୍ଜେଇ ଚାଷ ଏବଂ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି। ଗଞ୍ଜେଇ ଚାଷକୁ ସମୂଳ ବିନାଶ କରିବା ପାଇଁ ସରକାର କଡ଼ାକଡ଼ି ନିୟମ ମଧ୍ୟ ପାଳନ କରିଛନ୍ତି। ହେଲେ ଏବେ ବି ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଘଞ୍ଚ ଜଙ୍ଗଲରେ ଏବଂ ନଦୀ ପାର୍ଶ୍ୱବର୍ତ୍ତୀ ଜଙ୍ଗଲ ଅଞ୍ଚଳରେ ଶହ ଶହ ହେକ୍ଟର ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ହେଉଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ବୌଦ୍ଧ ଜିଲ୍ଲାର ଗଞ୍ଜେଇ ଚାଷକୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ।
ବଣ ଜଙ୍ଗଲ ପାହାଡ଼ ଘେରା ବୌଦ୍ଧ ଜିଲ୍ଲା ନିଜର କଳା ସଂସ୍କୃତିକୁ ନେଇ ଯେତେ ମହାନ, ଗଞ୍ଜେଇ ଚାଷକୁ ନେଇ ସେତେ ବଦନାମ। ଧାନ ଚାଷ ପରେ ଗଞ୍ଜେଇ ଚାଷକୁ ମାଫିଆମାନେ ମୁଖ୍ୟ ଚାଷର ମାନ୍ୟତା ଦେଲେଣି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣି, ବୌଦ୍ଧ ଥାନା, ବଘିଆପଡ଼ା, ଫାଣ୍ଡି ଓ ଶଗଡ଼ା ଫାଣ୍ଡି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଓ ନଦୀ ପାର୍ଶ୍ୱବର୍ତ୍ତୀ ଉପକୂଳ ଅଞ୍ଚଳରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ ହେଉଛି। ପ୍ରତିବର୍ଷ ଅବକାରୀ ବିଭାଗ, ପୋଲିସ ବିଭାଗ ଓ ଜଙ୍ଗଲ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବିଭାଗ ଯେତେ ସଜାଗ ଥିଲେ ମଧ୍ୟ ଜିଲ୍ଲାରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ଗଞ୍ଜେଇ ଏକ ଲାଭଜନକ ଚାଷ ହୋଇଥିବାରୁ ବେଆଇନ ସତ୍ତ୍ୱେ ଲୋକେ ଏହି ଚାଷକୁ କରୁଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର କିଛି ଗଞ୍ଜେଇ ମାଫିଆ ଜିଲ୍ଲାକୁ ଆସି ସରଳ ନିରୀହ ଆଦିବାସୀ ଲୋକଙ୍କୁ ପ୍ରଲୋଭିତ କରି ଗଞ୍ଜେଇ ଚାଷ କରୁଛନ୍ତି। ଆଉ ଏ ଚାଷ ପଛରେ ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗର ପରୋକ୍ଷରେ ହାତ ଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଶହ ଶହ ଏକର ଆପଣଙ୍କ ସରକାରୀ ଜମି ରହୁଛି। ଦେଖନ୍ତୁ, ବିଶେଷ କରି କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ଏସବୁ ଅଞ୍ଚଳରେ ଯେଉଁଟା ମିଶି ସୀମାନ୍ତ ଅଞ୍ଚଳ, ଏସବୁ ଚାଷ ହେଉଛି ଏବଂ ଲୋକ ଅତି ଚତୁରତାର ସହିତ ସରକାରୀ ଜମିରେ କରୁଛନ୍ତି ଏବଂ ସରକାର ପ୍ରତ୍ୟେକ ବର୍ଷ ଶହ ଶହ ଏକର ଜମିରେ ଗଞ୍ଜେଇ ନଷ୍ଟ କରୁଛନ୍ତି। ପ୍ରକୃତ ଆପଣ ଦେଖିବେ, କାର୍ଯ୍ୟକ୍ଷେତ୍ର ଦେଖିଲେ ଆପଣ ସେତିକି ଗଞ୍ଜେଇ ନଷ୍ଟ ହେଉନାହିଁ।
ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସାଡ଼ୁ ଚେର ଲମ୍ବିକିରି ମାନେ ସମ୍ପୂର୍ଣ୍ଣ ଏଇଟା ଅଛି। ଯେତେବେଳେ ଦେଖୁଛୁ ଯେ ସୋନପୁର ଜିଲ୍ଲା ହେନେ ସେନେ ପଡ଼ିଲେ ଛତିଶଗଡ଼ ଧରା ପଡ଼ୁଛନ୍, ନାଇଁ କିଏ ବୋଲେ ମଧ୍ୟପ୍ରଦେଶ ଧରା ପଡ଼ୁଛନ୍, ଆନ୍ଧ୍ରପ୍ରଦେଶ ଲୋକ ଧରା ପଡ଼ୁଛନ୍। ମାନେ ଏନେ ଆସିକିରି ଏନେ ଖତ ବି ଗୋଟେ ବ୍ୟବହାର ହେଉଛି। ଖତ ଯେନ୍ଟା ମାନେ ଧାନ ଚାଷରେ ଦେବାର ଜାଗାରେ ଯେନ୍ ଖତକେ ଯାଇକି ସେଟା ଗୋଟେ ଗଞ୍ଜେଇ ଇଏ ଯେନ୍ଟା ବୋଲେ ସାରର ଏନେ ଆମକୁ ଅଭାବ ଦେଖାଯାଉଛି, ଯେନ୍ଟା ସେଟା ସାର ଯାଉଛେ, ମାନେ ପ୍ରଶାସନ ଜାନତରେ ଯାଉଛେ, ଯେନ୍ଟାକି ଆମର ଯେନ୍ଟା ଗଞ୍ଜେଇ ବନ ତିଆରି କରା ଚାଲୁଛେ।
କଣ୍ଟାମାଲରେ ଗଞ୍ଜେଇ ଚାଲାଣ ସବୁବେଳେ ବାରମ୍ବାର ହେଉଛି। ଆପଣମାନେ ବି ଦେଖୁଥିବେ, ଓଡ଼ିଶାରେ ଯେତେ ବି ଗଞ୍ଜେଇ ଚାଲାଣ ହେଉଥିବ, ମୁଖ୍ୟତଃ କଣ୍ଟାମାଲ ଆଗ ଫୋକସ୍ ହେଉଛି। ଆଉ କଣ୍ଟାମାଲକେ ଦେଖିଲେ ଯଦି ଆମର ପୋଲିସ କର୍ମଚାରୀ ବି ଦେଖମା, ସେମାନଙ୍କର ବି ସମ୍ପୃକ୍ତ ରହୁଛନ୍ ଯେନ୍ ଜାଗାରେ, ସେଥିର୍ଲାଗି ଅଧିକାଂଶ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଆଉ କଣ୍ଟାମାଲ ଆଇଆଇସି ଦେଖମା ଯେ ବାରମ୍ବାର ଅଭିଯୋଗକାରୀମାନକେ ଧରବାର୍ ଲାଗି ସକ୍ଷମ ନାଇଁନ, ସବୁବେଳେ ତାଙ୍କର ହାତ ରହୁଛି, ଯେନ୍ ଜାଗାକି ଅଧିକା ଚୋରା ଚାଲାଣ ହେଇପାରୁଛି।
ଏମିତିକି ମହାମାରୀ କରୋନା ଗଞ୍ଜେଇ ମାଫିଆଙ୍କୁ ଦେଇଛି ସୁବର୍ଣ୍ଣ ସୁଯୋଗ। ଲକଡାଉନରେ ବୌଦ୍ଧ ଜିଲ୍ଲାରେ ବଢ଼ିଛି ଗଞ୍ଜେଇ ଚାଷ ଓ ବେଆଇନ ଗଞ୍ଜେଇ କାରବାର। ପୋଲିସ କରୋନା ଯୋଦ୍ଧା ସାଜି ଲୋକଙ୍କୁ ସଚେତନ କରିବାରେ ଲାଗିଥିବା ବେଳେ ଏପଟେ ସକ୍ରିୟ ଥିଲେ ବେଆଇନ ଗଞ୍ଜେଇ ଚୋରା ଚାଲାଣକାରୀ। ହେଲେ ହାତ ବାନ୍ଧି ବସିଛି ଅବକାରୀ ବିଭାଗ। ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ସ୍ୱତନ୍ତ୍ର ବିଭାଗ ରହିଥିବା ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ। ବିଗତ ବର୍ଷମାନଙ୍କର ରେକର୍ଡ ଭାଙ୍ଗିଛି ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଲାଣ। ପ୍ରତି ଥାନାରେ ମାମଲା, ହେଲେ ଅବକାରୀ ବିଭାଗର ହାତ ଖାଲି। ଗଞ୍ଜେଇ ଚାଷ ହେଉ କି ବେଆଇନ ଗଞ୍ଜେଇ ଚୋରା ଚାଲାଣ ହେଉ, ମାଫିଆମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ବୌଦ୍ଧ ଜିଲ୍ଲା। ପୋଲିସ କିଛି ମାତ୍ରାରେ ଗଞ୍ଜେଇ କାରବାରକୁ ରୋକିବାରେ ସଫଳ ହୋଇଥିବା ବେଳେ ଗଞ୍ଜେଇ ଚାଷ ରୋକିବାରେ ବିଫଳ ହୋଇଛି ଅବକାରୀ ବିଭାଗ। ବେଆଇନ ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ଅବକାରୀ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟାଳୟ ରହିଥିବା ବେଳେ ଅନେକ କର୍ମଚାରୀ ରହିଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗର କାର୍ଯ୍ୟଶୈଳୀ ହିଁ ବୟାନ କରୁଛି ଏଠି ଗଞ୍ଜେଇ ଚାଷର ମୂଳୋତ୍ପାଟନ କ'ଣ, ଗଞ୍ଜେଇ ଚାଷ ସହିତ ବେଆଇନ ନିଶା କାରବାରକୁ ବୃଦ୍ଧି କରିବା ବିଭାଗର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲାବାସୀ। କାରଣ ଲକଡାଉନରେ ଅବକାରୀ ବିଭାଗ ହାତ ବାନ୍ଧି ବସିଥିବା ବେଳେ ଗଞ୍ଜେଇ ମାଫିଆଙ୍କ ସହିତ ରହୁଛି ଭିତିରି ବୁଝାମଣା, ଯାହାଫଳରେ ଅବକାରୀ ବିଭାଗର ନିଷ୍କ୍ରିୟତା କାରଣରୁ ଜିଲ୍ଲାରେ ଆଜି ବେଆଇନ ଗଞ୍ଜେଇ କାରବାର ଓ ଚାଷ ବୃଦ୍ଧି ପାଇବାରେ ଲାଗିଥିବା କହିଛନ୍ତି ଜିଲ୍ଲାବାସୀ।
ଗଞ୍ଜେଇ କାରବାରରେ ଅବକାରୀ ବିଭାଗର ସେତେ ଭୂମିକା ଦେଖିବାକୁ ମିଳୁନି। ପ୍ରାୟ ସେ ଗଞ୍ଜେଇ ଧରୁନି କହିଲେ ଚଳେ। ଯାହା ବି ଧରୁଛି କାଁ ଭାଁ, ମ୍ୟାକ୍ସିମମ୍ କେସ୍ ପୋଲିସ ଧରୁଛି, କିନ୍ତୁ ତାହା ବି ପର୍ଯ୍ୟାପ୍ତ ନୁହେଁ। ଆହୁରି ଆଇନ ଶୃଙ୍ଖଳାକୁ ଆହୁରି ପର୍ଯ୍ୟାପ୍ତ ଭାବେ ବୃଦ୍ଧି କରିବାକୁ ପଡ଼ିବ, କଠୋର ମାନେ ଧରପଗଡ଼ କରିବାକୁ ପଡ଼ିବ, ର୍ୟାପିଡ଼ ଆକ୍ସନ୍ ଫୋର୍ସ ଆହୁରି ବୃଦ୍ଧି କରିବାକୁ ପଡ଼ିବ। ଏବଂ ଏଠାରେ ମନମୁଣ୍ଡା ଥାନାରେ ଏବଂ କଣ୍ଟାମାଲ ଥାନାରେ ବିଶେଷ କରି PCR van ଦରକାର ପଡ଼ୁଛି। ଏଇ କାରବାରକୁ ପର୍ଯ୍ୟାପ୍ତ ପୋଲିସ ବଳ ହେଉନି, ଯଦ୍ୱାରା STF ଦଳ ଭୁବନେଶ୍ୱରରୁ ଆସିକି ଗଞ୍ଜେଇ ମଧ୍ୟ ଧରିବାକୁ ପଡ଼ୁଛି। ତେଣୁ ଗଞ୍ଜେଇ କାରବାରକୁ ଏଠାରୁ ସମ୍ପୂର୍ଣ୍ଣ ବିନାଶ କରାନଗଲେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରେ ଆହୁରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ।
ଇମାନେ ହିଁ ସେ ବଡ଼ ବଡ଼ ମାଫିଆମାନଙ୍କନୁ ପଇସା ନେଇକରି ଯେନ୍ମାନେ ଗଞ୍ଜେଇ ବେପାରୀ ଦଲାଲ ମାନେ ଆସୁଛନ୍, ମାନେ ପାଖର ରାଜ୍ୟରୁ ସେମାନେ ଗଞ୍ଜେଇ ରପ୍ତାନୀ କରବା ଲାଗି, ତାକର ମାନଙ୍କର ସହିତ ସାଲିସ କରିକିରି ଅଫିସର ମାନେ ପଇସା ନେଇକରି ଚାଷୀମାନଙ୍କୁ, ଲୋକମାନଙ୍କୁ ସେମାନେ ଚାଷ କରବାର ବାହାନାରେ ବିଭିନ୍ନ ପ୍ରକାର ଇଏ କରୁଛନ୍। ଆଉ ସେମାନେ ହିଁ ସବୁ ସୃଷ୍ଟି କରୁଛନ୍ ଗଞ୍ଜେଇ ଭୂସ୍ୱର୍ଗ। ତାକରନୁ ନେଇକରି ନାଁଟା ପଡୁଛେ ଆଜ୍ଞା ବୌଦ୍ଧ ଜିଲ୍ଲାକେ। ସେଥିର୍ଲାଗି ଯେତେବେଳେ ଅଫିସର ମାନେ କହୁଛନ୍ ଚାଷ କରବା ଲାଗି, ଚାଷ କରୁଛନ୍ ଚାଷୀମାନେ, କିଛି ଲୋକ ଗରିବ ଖଟିଖିଆ ମୂଲିଆ ମଜୁରିଆ ଲୋକମାନେ କଲା ପରେ ତାକୁ ହିଁ ଫେନ୍ ସେ ଜାଗାରେ ତାକୁ ବଳି ପଡ଼ବାକେ ପଡୁଛେ। ସେଟାକେ ତାକର ନିଜର କଳଙ୍କ ହଟେଇବାର ଲାଗି ଅଫିସର ମାନେ ନିରୀହ ଲୋକମାନଙ୍କୁ ନେଇକରି ସେମାନେ ନାଁ ଲେଖିକିରି ତାକୁ ଜେଲ ଭର୍ତ୍ତି ଦଉଛନ୍।
ଏଇ ଗଞ୍ଜେଇ ବେପାରଟା ଆଜିର ବେପାର ନୁହେଁ, ଏଇଟା ଦୀର୍ଘ ଦିନର ବେପାର। ଏଥିରେ ବହୁତ ବଡ଼ ବଡ଼ ଓଡ଼ିଶା ରାଜ୍ୟ ବାହାରୁ ବଡ଼ ବଡ଼ ବେପାରୀମାନେ ଆସୁଛନ୍ତି। ଆନ୍ଧ୍ର, ଛତିଶଗଡ଼, ରାଜସ୍ଥାନ ଏମିତି ସବୁ ବଡ଼ ବଡ଼ ବେପାରୀମାନେ ଆସିକି ଏଠି ନିରୀହ ଆଦିବାସୀ ଦଳିତ ଲୋକମାନଙ୍କୁ ସେମାନେ କାର୍ଯ୍ୟରେ ନିୟୋଜିତ କରିକରି ଏମାନେ ଏଠି ଅବକାରୀ ବିଭାଗ, ପୋଲିସ ପ୍ରଶାସନ ସମସ୍ତଙ୍କୁ କିଛି ନା କିଛି ଯୋଗାଯୋଗ କରି ସେମାନେ ତାଙ୍କର ସବୁ ବ୍ଲାକ୍ ବିଜନେସଟା ବଢ଼ଉଛନ୍ତି ସେମାନେ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଏମାନେ ଚାହିଁଲେ ଗଛକୁ କାଟି ପାରତେ, ଗଛକୁ ଇଏ କରିପାରତେ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ।
ବୌଦ୍ଧ ଜିଲ୍ଲାରେ ପୋଲିସ 2020ରେ 67ଟି ମାମଲା ରୁଜୁ କରିଥିବା ବେଳେ 56 ଜଣଙ୍କୁ ଗିରଫ କରିଥିଲା। 27 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 31,87,555 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ସେହିପରି 2021 ସେପ୍ଟେମ୍ବର ସୁଦ୍ଧା ପୋଲିସ 38ଟି ମାମଲା ରୁଜୁ କରିଥିବା ବେଳେ 54 ଜଣଙ୍କୁ ଗିରଫ କରିଛି। 27 କ୍ୱିଣ୍ଟାଲ 74 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 7,11,388 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ତେବେ ଅବକାରୀ ବିଭାଗ ପକ୍ଷରୁ 2021 ସେପ୍ଟେମ୍ବର ସୁଦ୍ଧା ମାତ୍ର 13ଟି କେସ୍ ହୋଇଥିବା ବେଳେ ମାତ୍ର 219 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିରୁ ଅନୁମାନ କରନ୍ତୁ ଅବକାରୀ ବିଭାଗ ଏ କ୍ଷେତ୍ରରେ କେତେ ନିଷ୍କ୍ରିୟ। ପ୍ରତିଦିନ ଜିଲ୍ଲାର ମନମୁଣ୍ଡା, ତେଲନଦୀ ଓ ମହାନଦୀ ବ୍ରିଜ୍ ଦେଇ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟ ବାହାରକୁ ଟ୍ରକ୍, କାର୍, ବୋଲେରୋ ଓ ବାଇକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଛି। ହେଲେ ପୋଲିସ ଓ ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ବଢ଼ୁଛି ଅବାଧ ଗଞ୍ଜେଇ ଚୋରାଚାଲାଣ। ତେବେ ଏ ସମ୍ପର୍କରେ ବୌଦ୍ଧ ପୋଲିସ ବେଶ୍ ସଫଳତା ପାଇଥିବା SDPO କହିଥିବା ବେଳେ କମ୍ କର୍ମଚାରୀର ଦ୍ୱାହି ଦେଇଛି ଅବକାରୀ ବିଭାଗ।
ଗତ ବର୍ଷ 2020 ମସିହାରେ ଆମର ଗଞ୍ଜେଇ ଚାଲାଣ ଏବଂ ଗଞ୍ଜେଇ ଚାଷ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୌଦ୍ଧ ପୋଲିସ ତରଫରୁ ନିଆ ହେଇକିରି ଆମର 66ଟା କେସ୍ କରାହେଇଛି। 66ଟା କେସ୍ କରିକିରି 27 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ ଜବତ କରାହେଇଛି। 31,87,555 ଗଛ ସେଟା ଡେଷ୍ଟ୍ରୟ କରାହେଇଛି। ଆଉ ଏଥିରେ 59 ଜଣ ଲୋକ ଗିରଫ ହେଇଛନ୍ତି। ସେହିପରି 2021 ମସିହାରେ ଏପର୍ଯ୍ୟନ୍ତ ଆମର 38ଟା କେସ୍ କରାଯାଇ ସାରିଲାଣି, ଯେଉଁଥିରେ କି 27 କ୍ୱିଣ୍ଟାଲ 74 କେଜି ଗଞ୍ଜେଇ ଜବତ କରିକି ଆମେ 54 ଜଣ ଲୋକଙ୍କୁ ଗିରଫ କରିଛୁ। ଆଉ ଏଥିରେ 7,11,388 ଗଛ ଗଞ୍ଜେଇ ଗଛ ଚାଷ ଡେଷ୍ଟ୍ରକ୍ସନ୍ କରାହେଇଛି।
ଆମର ସ୍ୱଳ୍ପ ଷ୍ଟାଫ୍ ଭିତରେ, ଗାଡ଼ିର ସର୍ଟେଜ ଭିତରେ ଆମେ ଯେତିକି କରିବା କଥା କାମ କରୁଛୁ। ଏଇ ବର୍ଷ ଆମେ 13ଟା କେସ୍ କରୁଛୁ ଗଞ୍ଜେଇ, ସେଥିରୁ 219 କେଜି ଗଞ୍ଜେଇ ଧରାହେଇଛି। ତାପରେ ଆମେ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଗଞ୍ଜେଇ ଯେଉଁଠି କଲ୍ଟିଭେସନ୍ ହେଉଛି ଆମ ଖବର ଆଣିକି ତାକୁ ଡେଷ୍ଟ୍ରକ୍ସନ୍ କରୁଛୁ। ଏବଂ ଗତ ବର୍ଷ 937 ଏକର ଜାଗାରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ଡେଷ୍ଟ୍ରକ୍ସନ୍ ହେଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ବର୍ତ୍ତମାନ ହେଇଛି। ଆଜି ବି ସେମାନେ କୋର୍ଟ ପାରେ ଯାଇକି ମେଡିସିନ ଡିଆଇଙ୍କ ସାଙ୍ଗରେ ରେଡ୍ କରୁଛନ୍ତି, ଗଞ୍ଜେଇ ବି ଜଗୁଛନ୍ତି ରାସ୍ତାରେ ଯେତେବେଳେ ଧରା ହେଉଛନ୍ତି। ଏବେ ତ ଗଞ୍ଜେଇ ମାଫିଆ ପୁରା ସକ୍ରିୟ, ତାଙ୍କର ପାଇଲଟିଂ ଗାଡ଼ି ଅଛି। ଆମେ ଅଳ୍ପ ଷ୍ଟାଫ୍ ଭିତରେ ଯେତିକି କରିପାରୁଛୁ କରୁଛୁ। ଆଗାମୀ ଦିନରେ ଆଉ ଟିକେ ସଂଗଠନ ଭାବରେ କାମ କରିବୁ।
ଗଞ୍ଜେଇ ଚାଷ ଓ ଗଞ୍ଜେଇ ଚୋରାଚାଲାଣ ବଢ଼ୁଥିବାରୁ ଜିଲ୍ଲାରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ଚିନ୍ତାର କାରଣ ହୋଇଛି। ଏଥିପାଇଁ ସଚେତନତା ସହ ଗଞ୍ଜେଇ ଚାଷ ହେଉଥିବା ଅଞ୍ଚଳମାନଙ୍କରେ ବିଭିନ୍ନ କୃଷିଭିତ୍ତିକ କାମ ସହ ସହାୟତା ଯୋଗାଇ ଦେବା ଆବଶ୍ୟକତା ରହିଛି।
ଜିଲ୍ଲାରେ ଏବେ ବି କମିନାହିଁ ଗଞ୍ଜେଇ ଚାଷ। ଗଞ୍ଜେଇ ଚାଷକୁ ମୂଳୋତ୍ପାଟନ ପାଇଁ ଅବକାରୀ ଏବଂ ପୁଲିସ ବିଭାଗ ପାଇଁ ଏହା ଚ୍ୟାଲେଞ୍ଜ ହୋଇଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।